ଓମ୍ ଶାନ୍ତି। 21/8/2024। ମିଠେ ବଚ୍ଚେ, ତୁମ୍ଭେମାନେ ଚୈତନ୍ୟ ଲାଇଟ୍ ହାଉସ୍ ଅର୍ଥାତ୍ ବତୀ ଘର। ତୁମକୁ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ ଏବଂ ଘରର ରାସ୍ତା ଦେଖାଇବାକୁ ହେବ। ବାବା କା ପ୍ରଶ୍ନ, ଭବିଷ୍ୟତରେ କେଉଁ ବିଧିରେ କେଉଁ ପ୍ରକାରର ନିର୍ଦ୍ଦେଶ ଅନେକ ଆତ୍ମାକୁ ମିଳିବ? ଭବିଷ୍ୟତରେ କେଉଁ ବିଧିରେ କେଉଁ ପ୍ରକାରର ନିର୍ଦ୍ଦେଶ ଅନେକ ଆତ୍ମାଙ୍କୁ ମିଳିବ? ଉତ୍ତର, ଭବିଷ୍ୟତରେ ଅନେକକୁ ନିର୍ଦ୍ଦେଶ ମିଳିବ ଯେ ତୁମେ ବ୍ରହ୍ମା କୁମାର ବ୍ରହ୍ମା କୁମାରୀଙ୍କ ନିକଟକୁ ଯାଅ। ସେମାନେ ତୁମକୁ ବୈକୁଣ୍ଠର ରାଜକୁମାର ହେବାର ଜ୍ଞାନ ଦେବେ। ଏହିଭଳି ନିର୍ଦ୍ଦେଶ ସେମାନଙ୍କୁ ବ୍ରହ୍ମାଙ୍କର ସାକ୍ଷାତକାର ଦ୍ୱାରା ମିଳିବ। ପ୍ରାତଃ ସମସ୍ତଙ୍କୁ ବ୍ରହ୍ମା ଏବଂ ଶ୍ରୀକୃଷ୍ଣଙ୍କର ହିଁ ସାକ୍ଷାତକାର ହୋଇଥାଏ। ଯେପରି ଆଦି ସମୟରେ ସାକ୍ଷାତକାର ପାର୍ଟ ଚାଲୁଥିଲା, ସେହିଭଳି ଅନ୍ତିମ ସମୟରେ ମଧ୍ୟ ଚାଲିବ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ପଚାରୁଛନ୍ତି, ସମସ୍ତଙ୍କୁ ତ ପଚାରିପାରିବେ ନାହିଁ। ନଳିନୀ ଝିଅକୁ ପଚାରୁଛନ୍ତି, ତୁମେ ସେଠାରେ କ'ଣ କରୁଛ? କାହାର ସ୍ମୃତିରେ ବସିଛ? ବାବାଙ୍କର। କେବଳ ବାବାଙ୍କ ସ୍ମୃତିରେ ବସିଛ ନା ଆଉ କିଛି ସ୍ମୃତି ଆସୁଛି? ବାବାଙ୍କ ସ୍ମୃତିରେ ରହିଲେ ବିକର୍ମ ବିନାଶ ହେବ। ତୁମେ ଆଉ କିଛି ମନେ ପକାଉଛ କି? ଏହା ବୁଦ୍ଧିର କାମ ନା? ଆମ ଆତ୍ମାମାନଙ୍କୁ ନିଜ ଘରକୁ ଯିବାକୁ ହେବ, ତେଣୁ ଘରକୁ ମଧ୍ୟ ମନେ ପକାଇବାକୁ ହେବ। ଆଚ୍ଛା, ଆଉ କ'ଣ କରିବାକୁ ହେବ? କ'ଣ ଘରକୁ ଯାଇ ବସି ରହିବେ? ବିଷ୍ଣୁଙ୍କ ହାତରେ ସ୍ୱଦର୍ଶନ ଚକ୍ର ଦେଖାଯାଇଛି, ଦେଖାଯାଇଛି ନା? ତାର ଅର୍ଥ ମଧ୍ୟ ବାବା ଏବେ ବୁଝାଉଛନ୍ତି। ସ୍ୱ ଅର୍ଥାତ୍ ଆତ୍ମାକୁ 84 ଜନ୍ମ ଚକ୍ରର ଦର୍ଶନ ହେଲା। ତେଣୁ ସେହି ଚକ୍ରକୁ ବୁଦ୍ଧିରେ ଘୂରାଇବାକୁ ହେବ। ତୁମେମାନେ ଜାଣିଛ, ଆମେ 84 ଜନ୍ମର ଚକ୍ର ପୂରା କରି ଘରକୁ ଫେରିବା। ପୁଣି ସେଠାରୁ ସତ୍ୟଯୁଗକୁ ପାର୍ଟ ବଜାଇବା ପାଇଁ ଆସିବା। ପୁଣି 84 ଜନ୍ମର ଚକ୍ର ଲଗାଇବା। ବିଷ୍ଣୁଙ୍କର ହାତରେ କୌଣସି ଚକ୍ର ନଥାଏ। ସିଏ ତ ସତ୍ୟଯୁଗର ଦେବତା ଅଟନ୍ତି। ତାଙ୍କୁ ବିଷ୍ଣୁପୁରୀ କୁହ ବା ଲକ୍ଷ୍ମୀ ନାରାୟଣପୁରୀ କୁହ କିମ୍ବା ସ୍ୱର୍ଗ କୁହ। ସ୍ୱର୍ଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଯଦି ତାଙ୍କୁ ରାଧାକୃଷ୍ଣଙ୍କର ରାଜ୍ୟ କହୁଛ, ତେବେ ଏହା ଭୁଲ କରୁଛ। ରାଧାକୃଷ୍ଣଙ୍କର ରାଜ୍ୟ ନଥାଏ, କାହିଁକି ନା ଉଭୟ ଅଲଗା ଅଲଗା ରାଜଧାନୀର ରାଜକୁମାର ରାଜକୁମାରୀ ଥିଲେ। ପୁଣି ସ୍ୱୟଂବର ପରେ ରାଜଧାନୀର ମାଲିକ ହୁଅନ୍ତି। ଦୁନିଆରେ ବିଷ୍ଣୁଙ୍କୁ ଯେଉଁ ଚକ୍ର ଦେଇଛନ୍ତି, ସେହି ଚକ୍ର ତୁମର ଅଟେ। ତେଣୁ ଏଠାରେ ଯେତେବେଳେ ବସୁଛ, କେବଳ ଶାନ୍ତିରେ ଅର୍ଥାତ୍ ନିସଂକଳ୍ପ ହୋଇ ବସି ରୁହ ନାହିଁ। ସ୍ୱର୍ଗକୁ ମଧ୍ୟ ମନେ ପକାଇବାକୁ ହେବ। ସେଥିପାଇଁ ଏହି ଚକ୍ର ଦେଖାଯାଇଛନ୍ତି। ବାବା କହୁଛନ୍ତି, ତୁମେ ହେଉଛ ଚୈତନ୍ୟ ଲାଇଟ୍ ହାଉସ୍, ବତୀ ଘର। ତୁମର ଗୋଟିଏ ଆଖିରେ ଶାନ୍ତିଧାମ, ଅନ୍ୟ ଆଖିରେ ସୁଖଧାମ ରହିଛି। ଉଭୟଙ୍କୁ ମନେ ପକାଇବାକୁ ପଡ଼ିବ। ବାବାଙ୍କ ସ୍ମୃତି ଦ୍ୱାରା ପାପନାଶ କରିବାକୁ ହେବ। ଘରକୁ ମନେ ପକାଇଲେ ଘରକୁ ଚାଲିଯିବ, ପୁଣି ତା ସହିତ ଚକ୍ରକୁ ମନେ ପକାଇବାକୁ ହେବ। ଏହି ସାରା ସୃଷ୍ଟି ଚକ୍ରର ଜ୍ଞାନ ତୁମ ପାଖରେ ହିଁ ଅଛି। ତୁମେମାନେ ହିଁ 84 ଜନ୍ମର ଚକ୍ର ଲଗାଉଛ। ମୃତ୍ୟୁଲୋକରେ ତୁମର ଏହା ଅନ୍ତିମ ଜନ୍ମ। ନୂଆ ଦୁନିଆକୁ ଅମରଲୋକ କୁହାଯାଏ। ଅମର ଅର୍ଥାତ୍ ତୁମେ ସର୍ବଦା ଜୀବିତ ରହୁଛ। ତୁମର କେବେ ବି ମୃତ୍ୟୁ ହେଉନାହିଁ। ଏଠାରେ ତ ବସି ଥାଉ ଥାଉ ଅଚାନକ ମୃତ୍ୟୁ ହୋଇଯାଉଛନ୍ତି। ଏଠାରେ କେତେ ବିମାରୀ ହେଉଛି, ସେଠାରେ କିନ୍ତୁ ମରିବାର ଡର ନଥାଏ, କାରଣ ତାହା ଅମର ଲୋକ ଅଟେ। ତୁମେ ବୃଦ୍ଧ ହେଲେ ମଧ୍ୟ ଜ୍ଞାନ ଥିବ ଯେ ମୁଁ ଯାଇ ଗର୍ଭମହଲରେ ପ୍ରବେଶ କରିବି। ଏବେ ତ ଗର୍ଭ ଜେଲକୁ ଯାଉଛନ୍ତି। ସେଠାରେ ତ ଗର୍ଭ ମହଲ ହୋଇଥାଏ, କାରଣ ସେଠାରେ କୌଣସି ପାପକର୍ମ କରନ୍ତି ନାହିଁ। ସେଥିପାଇଁ ଦଣ୍ଡ ଭୋଗିବାକୁ ପଡ଼ିବ। ସେଠାରେ ତ ପାପକର୍ମ କରି ଚାଲିଛନ୍ତି, ସେଥିପାଇଁ ଗର୍ଭ ଜେଲରୁ ବାହାରୁଛନ୍ତି, ପୁଣି ପାପକର୍ମ କରିବାରେ ଲାଗି ପଡ଼ୁଛନ୍ତି। ଏହା ପାପ ଆତ୍ମାମାନଙ୍କର ଦୁନିଆ, ଯେଉଁଠି କେବଳ ଦୁଃଖ ହିଁ ଦୁଃଖ ମିଳୁଛି। ସେଠାରେ ଦୁଃଖର ନାମ ହିଁ ନାହିଁ। ତେଣୁ ଗୋଟିଏ ଆଖିରେ ଶାନ୍ତିଧାମ ଏବଂ ଅନ୍ୟ ଆଖିରେ ସୁଖଧାମକୁ ଦେଖ। ଯଦିଓ ତୁମେମାନେ ଜନ୍ମ ଜନ୍ମାନ୍ତର ଜପ ତପ ଆଦି କରିଆସିଛ, କିନ୍ତୁ ତାହା ଜ୍ଞାନ ନୁହେଁ, ତାହା ଭକ୍ତି ଅଟେ। ସେଥିରେ ସତ୍ୱପ୍ରଧାନ ହେବାର କୌଣସି ଉପାୟ ମିଳିନଥାଏ। କେହି ହେଲେ ବି ଜାଣିନାହାନ୍ତି। ବାସ୍, କାଲି ଶୁଣିଛନ୍ତି କୃଷ୍ଣ ଭଗବାନ ଉବାଚ, ଦେହ ସହିତ ଦେହର ସବୁ ଧର୍ମକୁ ତ୍ୟାଗ କର। ଗୀତାର ଅକ୍ଷରକୁ ନିଜେ ପଢ଼ି ଅନ୍ୟମାନଙ୍କୁ ଶୁଣାଉଛନ୍ତି। ଏମିତି କେହି ନଥାନ୍ତି। ତୁମେ ନିଜେ ଏହିପରି ହୁଅ। କେବଳ ପଢ଼ୁଛନ୍ତି ଯେ ଭଗବାନ ପତିତ ପାବନଙ୍କୁ ପବିତ୍ର କରିବା ପାଇଁ ଆସିଥିବା ସମୟରେ ଏହି କଥା କହିଥିଲେ। ଗୀତାରେ କେବଳ ପରମପିତା ପରମାତ୍ମାଙ୍କ ନାମ ବଦଳରେ ଶ୍ରୀକୃଷ୍ଣ ନାମ ଲେଖି ଦେଇଛନ୍ତି। ତେବେ କୃଷ୍ଣ ତ ରଥୀ ଅଟନ୍ତି ନା? ତାଙ୍କୁ କ'ଣ ରଥ ଅର୍ଥାତ୍ ଶରୀରର ଆବଶ୍ୟକତା ଅଛି କି? ସିଏ ତ ନିଜେ ଦେହଧାରୀ ଅଟନ୍ତି। ତେବେ କୃଷ୍ଣଙ୍କ ନାମ କିଏ ରଖିଛନ୍ତି? ଯେପରି ଷଷ୍ଠୀ ଜନ୍ମରୁ ସରି ଯେପରି ଷଷ୍ଠୀ ଜନ୍ମର ଷଷ୍ଠ ଦିନରେ ସମସ୍ତଙ୍କର ନାମକରଣ କରାଯାଏ, କିନ୍ତୁ ବାବାଙ୍କୁ ତ କେବଳ ଶିବ ହିଁ କୁହାଯାଏ। ତୁମେ ଆତ୍ମାମାନେ ଜନ୍ମ ମରଣ ଚକ୍ରରେ ଆସୁଛ, ତେଣୁ ତୁମ ଶରୀରର ନାମ ପରିବର୍ତ୍ତନ ହେଉଛି। ଶିବ ବାବା ତ କେବେ ଜନ୍ମ ମରଣରେ ଆସୁନାହାନ୍ତି, ସିଏ ସର୍ବଦା ଶିବ ହିଁ ଅଟନ୍ତି। ଯେତେବେଳେ ବିନ୍ଦୁ ଲେଖନ୍ତି, ତାକୁ ଶିବ ବୋଲି କୁହନ୍ତି। ଆତ୍ମା ବିନ୍ଦୁ ତ ବହୁତ ସୂକ୍ଷ୍ମ ଅଟେ। ଯଦି ଆତ୍ମାର ସାକ୍ଷାତକାର ହୁଏ, ତେବେ ମଧ୍ୟ କେହି ବୁଝିପାରିବେ ନାହିଁ। ଦେବୀଙ୍କର ଯଦି ସାକ୍ଷାତକାର କରନ୍ତି, ତେବେ ଖୁସି ହୋଇଯାଆନ୍ତି। ଆଚ୍ଛା, ତାପରେ ପୁଣି କ'ଣ ହୁଏ? ପ୍ରାପ୍ତି ତ କିଛି ହୁଏ ନାହିଁ, କାରଣ ଅର୍ଥ କିଛି ଜାଣିନାହାନ୍ତି। କେବଳ ନବଧା ଭକ୍ତି କଲେ ଦର୍ଶନ ମିଳେ, ସେଥିରେ ହିଁ ସେମାନେ ଖୁସି ହୋଇଯାଇଛନ୍ତି। ବାକି ଏହାଦ୍ୱାରା ମୁକ୍ତି ଜୀବନ ମୁକ୍ତିର କଥା ତ କିଛି ନାହିଁ। ତାହା ହେଉଛି ଭକ୍ତି ମାର୍ଗ। ଏଠାରେ ଏହା ହେଉଛି ଜ୍ଞାନ ମାର୍ଗ। ଏଠାରେ ସାଧାରଣତଃ ବ୍ରହ୍ମାଙ୍କର କିମ୍ବା ଶ୍ରୀକୃଷ୍ଣଙ୍କର ସାକ୍ଷାତକାର କରିଥାନ୍ତି। କହିବେ, ଏହି ବ୍ରହ୍ମାଙ୍କ ନିକଟକୁ ଯାଅ, ତେବେ ତୁମେ କୃଷ୍ଣପୁରୀ ବା ବୈକୁଣ୍ଠପୁରୀକୁ ଯିବ। ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ସାକ୍ଷାତକାର ହୋଇପାରିବ। ଏପରି ନୁହେଁ ଯେ ସାକ୍ଷାତକାର ହେବା ଅର୍ଥ ସଦ୍ଗତିକୁ ପ୍ରାପ୍ତ କରିବା। ତାହା ତ କେବଳ ସେଠାକୁ ଯିବାର ଇସାରା। ଆଗକୁ ଗଲେ ଅନେକକୁ ସାକ୍ଷାତକାର ହେବ, ନିର୍ଦ୍ଦେଶ ମିଳିବ। ତୁମର ତ୍ରିମୂର୍ତ୍ତିର ଚିତ୍ର ଖବରକାଗଜରେ ଛପାଯାଉଛି। ବ୍ରହ୍ମାକୁମାରୀମାନଙ୍କର ନାମ ମଧ୍ୟ ଛପାଯାଉଛି। ତେବେ ଅନେକଙ୍କୁ ବ୍ରହ୍ମାଙ୍କର ହିଁ ସାକ୍ଷାତକାର ହେବ ଯେ ୟାଙ୍କ ନିକଟକୁ ଗଲେ ତୁମକୁ ବୈକୁଣ୍ଠର ରାଜକୁମାର ହେବାର ଜ୍ଞାନ ମିଳିବ। ଯେପରି ଅର୍ଜୁନକୁ ବିଷ୍ଣୁଙ୍କର ଏବଂ ବିନାଶର ସାକ୍ଷାତକାର ହୋଇଥିଲା। ବାବା କହୁଛନ୍ତି, ତୁମକୁ କମଳ ପୁଷ୍ପ ଭଳି ହେବାର ଅଛି, କିନ୍ତୁ ତୁମମାନଙ୍କର ସ୍ଥିତି ସ୍ଥାୟୀ ରହୁନାହିଁ। ସେଥିପାଇଁ ବିଷ୍ଣୁଙ୍କୁ ଅଳଙ୍କାର ଦେଇ ଦେଇଛନ୍ତି। ନଚେତ୍ ଦେବତାମାନଙ୍କର ଶଙ୍ଖ ଆଦିର କ'ଣ ଆବଶ୍ୟକତା ଅଛି? ମୁଖ ଦ୍ୱାରା ଶୁଣାଇବାକୁ ହିଁ ଶଙ୍ଖ ଧ୍ୱନି କୁହାଯାଏ। କମଳ ପୁଷ୍ପର ରହସ୍ୟ ମଧ୍ୟ ବାବା ବୁଝାଉଛନ୍ତି। ତୁମେ ବ୍ରାହ୍ମଣମାନେ ବର୍ତ୍ତମାନ କମଳ ପୁଷ୍ପ ସମାନ ହେବାକୁ ଯାଉଛ। ଗଦା ହେଉଛି ପାଞ୍ଚ ବିକାର ରୂପୀ ମାୟା ଉପରେ ବିଜୟ ପ୍ରାପ୍ତ କରିବାର ଚିହ୍ନ। ବାବା ସେଥିପାଇଁ ଉପାୟ ବତାଉଛନ୍ତି, କହୁଛନ୍ତି, କେବଳ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଶ୍ରୀମତକୁ ପାଳନ କରି ପତିତ ପାବନ ବାବାଙ୍କୁ ମନେ ପକାଅ। ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କେହି ବି ପତିତ ପାବନ ନୁହନ୍ତି। ବାବା କହୁଛନ୍ତି, ସମସ୍ତଙ୍କୁ ଏହି ଶରୀରରୁ ମୁକ୍ତ କରାଇ ପବିତ୍ର ଦୁନିଆକୁ ନେଇଯିବା ପାଇଁ ମୋତେ ତୁମେମାନେ ଡାକୁଛ। ତେଣୁ ବାବା ହିଁ ଆସି ସବୁ ଆତ୍ମାମାନଙ୍କୁ ପତିତରୁ ପବିତ୍ର କରୁଛନ୍ତି। କାହିଁକି ନା ଅପବିତ୍ର ଆତ୍ମା ଶାନ୍ତିଧାମ ଘରକୁ କିମ୍ବା ସ୍ୱର୍ଗକୁ ଯାଇପାରିବ ନାହିଁ। ବାବା କହୁଛନ୍ତି, ଯଦି ପବିତ୍ର ହେବାକୁ ଚାହୁଁଛ, ତେବେ ମୋତେ ମନେ ପକାଅ। ମୋର ସ୍ମୃତି ଦ୍ୱାରା ହିଁ ତୁମର ପାପନାଶ ହେବ। ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି। ସମସ୍ତେ ଡାକୁଛନ୍ତି ନା, ହେ ପତିତ ପାବନ ଆସ, ଆମକୁ ପାବନ କରି ନୂଆ ଦୁନିଆକୁ ନେଇଯାଅ। ତେବେ ସମସ୍ତେ କିପରି ଯିବେ? ବାବା ଏଥିପାଇଁ କେତେ ସହଜ କଥା ବୁଝାଉଛନ୍ତି। ବାବା ହିଁ ସହଜ ଜ୍ଞାନ ଏବଂ ସହଜ କଥା ବୁଝାଉଛନ୍ତି। କହୁଛନ୍ତି, କର୍ମଧନ୍ଦା କରୁଥିବା ସମୟରେ ମଧ୍ୟ ମୋତେ ମନେ ପକାଅ। ଯଦିଓ ଚାକିରି କରୁଛ, ଭୋଜନ ପ୍ରସ୍ତୁତ କରୁଛ, ତେବେ ମଧ୍ୟ ବାବାଙ୍କ ସ୍ମୃତିରେ ରହି କର। ତେବେ ଭୋଜନ ମଧ୍ୟ ଶୁଦ୍ଧ ହୋଇଯିବ। ସେଥିପାଇଁ ଗାୟନ କରାଯାଉଛି ଯେ ବ୍ରହ୍ମା ଭୋଜନ ପ୍ରତି ଦେବତାମାନଙ୍କର ଶ୍ରଦ୍ଧା ଥାଏ। ଏହି କନ୍ୟାମାନେ ମଧ୍ୟ ସୂକ୍ଷ୍ମ ଲୋକକୁ ଭୋଗ ନେଇଯାଉଛନ୍ତି। ସେଠାରେ ସଭା ବସିଥାଏ। ବ୍ରାହ୍ମଣ ଏବଂ ଦେବତାମାନଙ୍କର ମେଳା ଲାଗିଥାଏ। ସେଠାକୁ ସେମାନେ ଭୋଜନ ସ୍ୱୀକାର କରିବାକୁ ଆସନ୍ତି। ଦୁନିଆର ବ୍ରାହ୍ମଣ ଯେତେବେଳେ ଭୋଜନ ଖାଇବା ଆରମ୍ଭ କରନ୍ତି, ପ୍ରଥମେ ମନ୍ତ୍ର ଜପିଥାନ୍ତି। ବ୍ରହ୍ମା ଭୋଜନର ବହୁତ ମହିମା ଅଛି। ସନ୍ନ୍ୟାସୀମାନେ ତ ବ୍ରହ୍ମକୁ ମନେ ପକାନ୍ତି। ତାଙ୍କର ଧର୍ମ ହିଁ ଅଲଗା ଅଟେ। ସେମାନେ ହେଉଛନ୍ତି ହଦର ସନ୍ନ୍ୟାସୀ।
ସେମାନେ କହୁଛନ୍ତି, ଆମେ ଘର ଦ୍ୱାର ସମ୍ପତ୍ତି ସବୁକିଛି ଛାଡ଼ିଦେଉଛୁ, କିନ୍ତୁ ଏବେ ସହଜରେ ରହୁଛନ୍ତି। କିନ୍ତୁ ଏବେ ସହରରେ ରହୁଛନ୍ତି। କିନ୍ତୁ ତୁମର ହେଉଛି ବେହଦର ସନ୍ନ୍ୟାସ। ତୁମେ ଏହି ପୁରୁଣା ଦୁନିଆକୁ ହିଁ ଭୁଲିଯାଉଛ। ତୁମକୁ ପୁଣି ନୂଆ ଦୁନିଆକୁ ଯିବାକୁ ହେବ। ଘର ଗୃହସ୍ଥରେ ରହି ମଧ୍ୟ ବୁଦ୍ଧିରେ ଏହି ବିଚାର ଆସୁଛି ଯେ ଏବେ ଆମକୁ ଶାନ୍ତିଧାମ ଦେଇ ସୁଖଧାମକୁ ଯିବାକୁ ହେବ। ତେଣୁ ଶାନ୍ତିଧାମକୁ ମଧ୍ୟ ମନେ ପକାଇବାକୁ ହେବ। ବାବାଙ୍କୁ ଶାନ୍ତିଧାମକୁ ଏବଂ ସୁଖଧାମକୁ ମନେ ପକାଉଛ ନା? ଏହା ଆମର ବହୁତ ଜନ୍ମର ଅନ୍ତିମ ଜନ୍ମ। ଆମର 84 ଜନ୍ମ ପୂରଣ ହେଲା। ଆମେ ସୂର୍ଯ୍ୟବଂଶୀରୁ ଚନ୍ଦ୍ରବଂଶୀ ପୁଣି ବୈଶ୍ୟବଂଶୀ ଶୂଦ୍ରବଂଶୀ ହେଲୁ। କିନ୍ତୁ ମନୁଷ୍ୟମାନେ ଆତ୍ମା ହିଁ ପରମାତ୍ମା ବୋଲି କହିଦେଉଛନ୍ତି। କହୁଛନ୍ତି ଆତ୍ମାରେ କୌଣସି ଦାଗ ଲାଗେ ନାହିଁ। କାରଣ ଆତ୍ମା ହିଁ ପରମାତ୍ମା ଅଟନ୍ତି। ବାବା କହୁଛନ୍ତି, ଏହା ମଧ୍ୟ ସେମାନଙ୍କର ଓଲଟା ଅର୍ଥ। ବର୍ତ୍ତମାନ ବାବା ହମ୍ ସୋର ଅର୍ଥକୁ ବୁଝାଉଛନ୍ତି। ମୁଁ ଆତ୍ମା, ପରମପିତା ପରମାତ୍ମାଙ୍କର ସନ୍ତାନ। ପ୍ରଥମେ ଆମେ ସ୍ୱର୍ଗବାସୀ ଦେବତା ଥିଲେ, ପୁଣି ଚନ୍ଦ୍ରବଂଶୀ କ୍ଷତ୍ରିୟ ହେଲେ। 2500 ବର୍ଷ ଅତିକ୍ରମ ପରେ ବୈଶ୍ୟ ଶୂଦ୍ରବଂଶୀ ବିକାରୀ ହେଲେ। ଏବେ ଆମେ ବ୍ରାହ୍ମଣ ସର୍ବୋଚ୍ଚ ସ୍ଥାନରେ ଚୁଟି ଆସୀନ ହେଉଛୁ। ଆମେ ଏଠାରେ ବସିଛୁ ଯେପରିକି 84 ଜନ୍ମର ବାଜୋଲି ଖୋଜୁଛି। ଏହା ବାଜୋଲିର ଜ୍ଞାନ। ପୂର୍ବରୁ ଯେତେବେଳେ ତୀର୍ଥସ୍ଥାନକୁ ଯାଉଥିଲେ, ସେତେବେଳେ ବାଜୋଲି ଖେଳ କରି କରି ଚିହ୍ନ ଦେଇ ଦେଇ ଯାଇଥିଲେ। ଏବେ ତୁମେ ଶାନ୍ତିଧାମ ଏବଂ ସୁଖଧାମକୁ ସତ୍ୟଯାତ୍ରୀ କରୁଛ। ତୁମେ ହେଉଛ ରୁହାନି ପଣ୍ଡା। ସମସ୍ତଙ୍କୁ ମତ ଦେଉଛ, ବାବାଙ୍କୁ ମନେ ପକାଅ, ତେବେ ଶାନ୍ତିଧାମକୁ ଚାଲିଯିବ। ସାଧୁ ସନ୍ଥମାନେ ଶାନ୍ତିଧାମକୁ ଯିବା ପାଇଁ ହିଁ ପରିଶ୍ରମ କରୁଛନ୍ତି। କିନ୍ତୁ କେହି ଯାଇପାରିବେ ନାହିଁ। ସମସ୍ତେ ଏକାଠି ହୋଇ ଘରକୁ ଯିବ। ବାବା ବୁଝାଉଛନ୍ତି ଯେ ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ରୁହନ୍ତି, ପୁଣି ଧୀରେ ଧୀରେ ବୃଦ୍ଧି ହୋଇଯାଇଛି। ତୁମ୍ଭେମାନେ ହେଉଛ ସ୍ୱଦର୍ଶନ ଚକ୍ରଧାରୀ। ଦେବତାମାନେ ସ୍ୱଦର୍ଶନ ଚକ୍ରଧାରୀ ନୁହନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତୁମର ମାୟା ସହିତ ଯୁଦ୍ଧ ଚାଲୁଛି। ଦୁନିଆର ଲଢ଼େଇରେ ମଧ୍ୟ ଯାହାକୁ ଶକ୍ତିଶାଳୀ ଭାବନ୍ତି, ତା'ର ନିକଟକୁ ଯାଇ ଶରଣ ଦିଅନ୍ତି। ତେବେ ତୁମେ ଏବେ କାହାର ଶରଣ ନେଉଛ? ସ୍ତ୍ରୀ ପୁରୁଷ ଉଭୟ କହୁଛନ୍ତି ନା, ଆମେ ଆପଣଙ୍କ ଶରଣରେ ଆସିଛୁ। ମୋର ଏକମାତ୍ର ଶିବବାବା, ଅନ୍ୟ କେହି ନୁହନ୍ତି। ସବୁ ଆତ୍ମାମାନଙ୍କର ପିତା ତ ଜଣେ ଅଟନ୍ତି ନା? ସେହି ଜଣଙ୍କର ତୁମେ ସମସ୍ତେ ସନ୍ତାନ ଅଟ। ସବୁ ସାଧୁ ସନ୍ଥ ତ ଜଣେ ନୁହନ୍ତି, ତେବେ ଅନେକ ଭଗବାନ ହୋଇଯାଇଛନ୍ତି। ଦୁନିଆରେ ତ ଯିଏ ଘର ଦ୍ୱାର ଛାଡ଼ି ଚାଲିଯାଇଥିଲେ, ସିଏ ଭଗବାନ ହୋଇଗଲେ। ପୁଣି ବଡ଼ ବଡ଼ ସାହୁକାର, କୋଟିପତି ଯାଇ ସେମାନଙ୍କର ଶିଷ୍ୟ ହେଉଛନ୍ତି। ପୁଣି ଆମିଷ ଖାଦ୍ୟପେୟ ଖାଇ ମନୋରଞ୍ଜନ କରୁଛନ୍ତି। ସେମାନେ ସତୋ ତମୋ ପ୍ରଧାନ ମନୁଷ୍ୟ ହେଲେ ନା? ହିନ୍ଦୁମାନଙ୍କୁ ମଧ୍ୟ ନିଜ ଧର୍ମ ବିଷୟରେ ଜଣା ହିଁ ନାହିଁ। ବାବା ବୁଝାଉଛନ୍ତି, ବାସ୍ତବରେ ତୁମେମାନେ ଆଦି ସନାତନ ଦେବୀ ଦେବତା ଧର୍ମର ଅଟ, କିନ୍ତୁ ଏବେ ପତିତ ହୋଇଯାଇଛ। ସେଥିପାଇଁ ନିଜକୁ ଦେବତା କହିପାରୁନାହଁ। ସେହି ଧର୍ମ ହିଁ ପ୍ରାତଃ ଲୋପ ହୋଇଯାଇଛି। ମନୁଷ୍ୟଙ୍କର ଦୃଷ୍ଟି କେତେ ବିକାରୀ ହୋଇଯାଇଛି। ଜଣେ ମନ୍ତ୍ରୀ ବାବାଙ୍କ ନିକଟକୁ ଆସିଥିଲେ। କହିଲେ, ମୋର ବିକାରୀ ଦୃଷ୍ଟି ଆସିଯାଇଛି। ସେଥିପାଇଁ ଏବେ ବାବା କହୁଛନ୍ତି, ପିଲାମାନେ, ଦୃଷ୍ଟିକୁ ପବିତ୍ର କର। ଯେ ପର୍ଯ୍ୟନ୍ତ ତୁମର ବିକାରୀ ଦୃଷ୍ଟି ଆସୁଛି, ସେ ପର୍ଯ୍ୟନ୍ତ ତୁମେ ପତିତ ଅଟ। ତେଣୁ ନିଜକୁ ଭାଇ ଭାଇ ଭାବ, ତେବେ ତୁମର ବିକାରୀ ଦୃଷ୍ଟି ପରିବର୍ତ୍ତନ ହୋଇଯିବ। ଆମେ ଆତ୍ମା ଭାଇ ଭାଇ ଅଟୁ। ଏକ ପିତାଙ୍କ ନିକଟରୁ ସମ୍ପତ୍ତି ନେଉଛୁ। ଆତ୍ମାର ସିଂହାସନ ଏହି ଭ୍ରୁକୁଟି ଅଟେ। ଏହାକୁ ହିଁ ଅକାଳ ତଖତ କୁହାଯାଏ। ଅକାଳ ଆତ୍ମା ଏହି ତଖତ ସିଂହାସନରେ ବିରାଜମାନ ହୋଇଛନ୍ତି। ଏହି ଶରୀର ତ ମାଟିର କଣ୍ଢେଇ। ସାରା ପାର୍ଟ ଆତ୍ମାର ହିଁ ଭରି ହୋଇ ରହିଛି। ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗର ସମ୍ପତ୍ତି ଦେବା ପାଇଁ ପ୍ରତ୍ୟେକ 5000 ବର୍ଷରେ ଥରେ ଆସୁଛି। ତୁମ୍ଭେମାନେ ଜାଣିଛ, ଆମେ ଏଠାକୁ ସ୍ୱାସ୍ଥ୍ୟ, ସମ୍ପଦ ଏବଂ ଖୁସିର ସମ୍ପତ୍ତି ନେବା ପାଇଁ ଆସୁଛୁ। ସତ୍ୟଯୁଗରେ ତ ଅସରନ୍ତି ଧନ ମିଳୁଛି। ତୁମେ 21 ପିଢ଼ି ପର୍ଯ୍ୟନ୍ତ ଦେବତା ହେଉଛ। ସେଠାରେ ବୁଢ଼ା ନ ହେବା ପର୍ଯ୍ୟନ୍ତ କାହାର ମୃତ୍ୟୁ ହେବ ନାହିଁ। ଏଠାରେ ତ ବସି ଥାଉ ଥାଉ ଅଚାନକ ମରିଯାଉଛନ୍ତି। ଗର୍ଭରେ ମଧ୍ୟ ମରିଯାଉଛନ୍ତି। କିନ୍ତୁ ସେଠାରେ ତ ଦୁଃଖର ନାମ ହିଁ ରହିବ ନାହିଁ। ତାକୁ ସୁଖଧାମ ରାମରାଜ୍ୟ କୁହାଯାଏ। ଏହା ହେଉଛି ଦୁଃଖଧାମ ରାବଣ ରାଜ୍ୟ। ସତ୍ୟଯୁଗରେ ତ ରାବଣ ହିଁ ନଥାଏ। ତେବେ ଏହି 84 ଜନ୍ମ ଚକ୍ରର ଜ୍ଞାନ ତୁମର ବୁଦ୍ଧିରେ ହିଁ ରହିବ। ତୁମକୁ ବହୁତ ଖୁସିର ଅନୁଭବ ହେଉଛି। ତୁମେମାନେ ଜାଣିଛ ଯେ ଆମେ ନୂଆ ବିଶ୍ୱର ଅର୍ଥାତ୍ ସତ୍ୟଯୁଗର ମାଲିକ ହେବାକୁ ଯାଉଛୁ। ଗୀତାରେ ମଧ୍ୟ ଭଗବାନ ଉବାଚ ଅଛି ନା? ହେ ସନ୍ତାନମାନେ, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କର। ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ତୁମର ସତ୍ୟ ଖୁଦା ଦୋସ୍ତ ଭଗବାନ ସାଥୀ ସିଏ ହିଁ ଅଟନ୍ତି। ଆଲ୍ଲା ଅବଲଦିନର ନାଟକ, ହାଡ଼ ମତାଇର ଖେଳ। ହାତ ମତାଇର ଖେଳ, ଏସବୁ ଏହି ସମୟର ଅଟେ। ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ଏବେ ମନୁଷ୍ୟ କେତେ କ'ଣ କରୁଛନ୍ତି। ବେହଦର ବାବା ଜନସଂଖ୍ୟା କେତେ କମ୍ କରିଦେଉଛନ୍ତି। ସାରା ବିଶ୍ୱରେ ଅର୍ଥାତ୍ ସତ୍ୟଯୁଗରେ ମାତ୍ର 9 ଲକ୍ଷ ମନୁଷ୍ୟ ରହିବେ। ବାକି ସେଠାରେ ଏତେ କୋଟି କୋଟି ମନୁଷ୍ୟ ରହିବେ ନାହିଁ। ସମସ୍ତେ ମୁକ୍ତିଧାମ ଶାନ୍ତିଧାମକୁ ଚାଲିଯିବେ। ଏହା ତ କରାମତିର କଥା ନା। ବାବା ଏକମାତ୍ର ଦେବୀ ଦେବତା ଧର୍ମର ମୂଳଦୁଆ ପକାଇ ବାକି ସବୁ ବିନାଶ କରିଦେଉଛନ୍ତି। ତେଣୁ ଏହି 84 ଜନ୍ମର ଚକ୍ରକୁ ଭଲ ଭାବରେ ବୁଦ୍ଧିରେ ଧାରଣ କରିବାକୁ ହେବ। ଏହା ହିଁ ହେଉଛି ସ୍ୱଦର୍ଶନ ଚକ୍ର। ବାକି କୌଣସି ଚକ୍ର ଦ୍ୱାରା କାହାର ଗଳା ଆଦି କାଟିବାର ନାହିଁ। ଶାସ୍ତ୍ରରେ କୃଷ୍ଣଙ୍କ ପାଇଁ ହିଂସାର କଥା ଲେଖିଦେଇଛନ୍ତି। କହିଛନ୍ତି, ସିଏ ସମସ୍ତଙ୍କୁ ସ୍ୱଦର୍ଶନ ଚକ୍ର ଦ୍ୱାରା ମାରିବେ।
କହିଛନ୍ତି, ସିଏ ସମସ୍ତଙ୍କୁ ସୁଦର୍ଶନ ଚକ୍ର ଦ୍ୱାରା ମାରିଲେ। ତେବେ ଏହା ମଧ୍ୟ ତାଙ୍କର ଗ୍ଲାନି ହେଲା ନା? ତାଙ୍କୁ କେତେ ହିଂସ୍ରକ କରିଦେଇଛନ୍ତି। ତୁମେମାନେ ଏବେ ଡବଲ ଅହିଂସକ ହେଉଛ। ବିକାରଗ୍ରସ୍ତ ହେବା ମଧ୍ୟ ହିଂସା ଅଟେ। ଦେବତାମାନଙ୍କୁ ତ ପବିତ୍ର କୁହାଯାଏ। ଯଦି ଯୋଗବଳ ଦ୍ୱାରା ବିଶ୍ୱର ମାଲିକ ହୋଇପାରୁଛ, ତେବେ ଯୋଗବଳ ଦ୍ୱାରା କାହିଁକି ସନ୍ତାନ ସୃଷ୍ଟି ନ ହେବ? ସେଠାରେ ସନ୍ତାନ ଜନ୍ମ ହେବା ପୂର୍ବରୁ ସାକ୍ଷାତକାର ହେବ। ବାବା ତ ବୁଝାଉଛନ୍ତି, ଏବେ ପୁରୁଣା ଶରୀରକୁ ତ୍ୟାଗ କରି ଯିବା, ପୁଣି ମୁଖରେ ସୁନା ଚାମଚ ରହିବ, ଅର୍ଥାତ୍ ବିଶ୍ୱର ମାଲିକ ହେବ। ତୁମେ ମଧ୍ୟ ଜାଣୁଛ ଯେ ଆମେ ଅମର ଲୋକରେ ଜନ୍ମ ନେବୁ, ତେଣୁ ଆମ ମୁଖରେ ମଧ୍ୟ ସୁନା ଚାମଚ ରହିବ। ଗରିବ ପ୍ରଜା ମଧ୍ୟ ଆବଶ୍ୟକ ନା? ସେଠାରେ ଦୁଃଖର କୌଣସି କଥା ହିଁ ରହିବ ନାହିଁ। ପ୍ରଜାଙ୍କ ପାଖରେ କ'ଣ ଏତେ ଧନ ଆସି ରହିଥାଏ କି? କିନ୍ତୁ ହିଁ ସୁଖ ରହିବ, ଆୟୁଷ ମଧ୍ୟ ଦୀର୍ଘ ହେବ। କିନ୍ତୁ ହଁ, ସୁଖ ରହିବ, ଆୟୁଷ ମଧ୍ୟ ଦୀର୍ଘ ହେବ। ସେଠାରେ ରାଜା, ରାଣୀ, ପ୍ରଜା ସମସ୍ତଙ୍କର ଆବଶ୍ୟକତା ରହିଛି ନା? ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। रूहानी बच्चों की रूहानी बाप दादा को याद प्यार और गुड मॉर्निंग। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କୁ ମନେ ପକାଇବା ସହିତ ଖୁସିରେ ରହିବା ପାଇଁ 84 ଜନ୍ମର ଚକ୍ରକୁ ମଧ୍ୟ ମନେ ପକାଇବାକୁ ହେବ। ସ୍ୱଦର୍ଶନ ଚକ୍ର ଘୂରାଇବାକୁ ହେବ। ଭଗବାନଙ୍କୁ ନିଜର ପ୍ରକୃତ ସାଥୀ କରିବାକୁ ହେବ। 2 ନମ୍ବର, ଡବଲ ଅହିଂସକ ହେବା ପାଇଁ ବିକାରୀ ଦୃଷ୍ଟିକୁ ପରିବର୍ତ୍ତନ କରି ପବିତ୍ର ଦୃଷ୍ଟି ଧାରଣ କରିବାକୁ ହେବ। ଆମେ ସବୁ ଆତ୍ମା ଭାଇ ଭାଇ ଅଟୁ, ଅଭ୍ୟାସ କରିବାକୁ ହେବ। ବରଦାନ: ସର୍ବଶକ୍ତିମାନ ପିତାଙ୍କୁ ନିଜର ଯୁଗଳ ରୂପରେ ସାଥିରେ ରଖିଥିବା ସଫଳତା ମୂରତ ହୁଅ। ସର୍ବଶକ୍ତିମାନ ପିତାଙ୍କୁ ନିଜର ଯୁଗଳ ରୂପରେ ସାଥିରେ ରଖୁଥିବା ସଫଳତା ମୂରତ ହୁଅ। ବିସ୍ତାର: ଯେଉଁ ପିଲାମାନଙ୍କ ସହିତ ସର୍ବଶକ୍ତିମାନ ବାବା ଯୁଗଳ ରୂପରେ ଅଛନ୍ତି, ସେମାନଙ୍କର ସର୍ବଶକ୍ତି ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଛି ଏବଂ ଯେଉଁଠାରେ ସର୍ବଶକ୍ତିଗୁଡ଼ିକ ରହିଛି, ସେଠାରେ ସଫଳତା ନ ମିଳିବା ଅସମ୍ଭବ ଅଟେ। ଯଦି ସର୍ବଦା ବାବାଙ୍କ ସହିତ ଯୁଗଳ ହୋଇ ରହିବାରେ କମି ରହିଛି, ତେବେ ସଫଳତା ମଧ୍ୟ କମ୍ ମିଳିବ। ତେଣୁ ସର୍ବଦା ସଙ୍ଗରେ ରହୁଥିବା ସାଥୀଙ୍କୁ ଯଦି ନିଜର ଯୁଗଳ ବା ଯୋଡ଼ି ରୂପରେ ସାଥିରେ ରଖିବ, ତେବେ ସଫଳତା ତୁମର ଜନ୍ମସିଦ୍ଧ ଅଧିକାର ଅଟେ। କାହିଁକି ନା ସଫଳତା ମାଷ୍ଟର ସର୍ବଶକ୍ତିମାନ ଆତ୍ମାର ଆଗରେ ପଛରେ ଘୂରି ବୁଲୁଥାଏ। ସ୍ଲୋଗାନ: ସଚ୍ଚା ବୈଷ୍ଣବ ସେହିମାନେ ଅଟନ୍ତି, ଯେଉଁମାନେ ବିକାର ରୂପୀ ଆବର୍ଜନାକୁ ସ୍ପର୍ଶ କରନ୍ତି ନାହିଁ। ଶାନ୍ତି।